ସ୍ୱାମୀ ସ୍ତ୍ରୀଙ୍କର ନିଆରା ପ୍ରେମ କାହାଣୀ। ସ୍ୱାମୀଙ୍କ ମୃତଦେହ ଦେଖି ସ୍ତ୍ରୀର ମୃତ୍ୟୁ। ନୟାଗଡ଼ ବାଉଁଶିଆପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୋଟିଏ ଜୁଇରେ ଜଳିଛନ୍ତି ସ୍ୱାମୀ ସ୍ତ୍ରୀ। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ାର 75 ବର୍ଷୀୟ ଅଇଁଠା ନାୟକ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ସ୍ତ୍ରୀ ସୁକୁରୀ ନାୟକ ମଧ୍ୟ ଅନ୍ୟ ଏକ ରୋଗରେ ପୀଡ଼ିତ ଥିଲେ। ଗତକାଲି ଚିକିତ୍ସା ପାଇଁ ସୁକୁରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗାଁରେ ଥିବା ଅଇଁଠାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇ ସୁକୁରୀ ଗାଁକୁ ଫେରିଆସି ସ୍ୱାମୀଙ୍କ ମୃତଦେହ ଦେଖି ସେଇଠି ହିଁ ଟଳି ପଡ଼ିଥିଲେ, ଆଉ ସେଇଠାରେ ହିଁ ସୁକୁରୀଙ୍କର ମୃତ୍ୟୁ ହୋଇଛି। ପରେ ପରିବାର ଏବଂ ଗ୍ରାମବାସୀଙ୍କ ସହାୟତାରେ ଉଭୟଙ୍କ ଶବ ଶୋଭାଯାତ୍ରା ସ୍ୱତନ୍ତ୍ର ଭାବରେ କରାଯାଇଥିବା ବେଳେ ଗୋଟିଏ ଜୁଇରେ ଜଳିଛନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆଧୁନିକତାର ଦ୍ୱାହି ଦେଇ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ହେଲେ ବିଭିନ୍ନ ସମୟରେ ଛାଡ଼ପତ୍ର ହୋଇଯାଉଛି, ଏ ଘଟଣା ଆମେ ସମାଜରେ ଦେଖୁଛେ। ଗୋଟିଏ ଜୀବନ ଏକାଠି କଟେଇ ପାରୁନାହାନ୍ତି ସ୍ୱାମୀ ସ୍ତ୍ରୀ, ସେତେବେଳେ ଯେ ଇହକାଳ ଏବଂ ପରକାଳର ଦେବତା ବୋଲି କୁହାଯାଏ ସ୍ୱାମୀଙ୍କୁ, ସେଇ ଧର୍ମ ନିଭେଇଛନ୍ତି ସ୍ତ୍ରୀ ବୋଲି କୁହାଯିବ କି? ଏବଂ କ'ଣ ଘଟିଛି ଘଟଣା? ସ୍ୱାମୀ ସ୍ତ୍ରୀଙ୍କର ଏକାବେଳକେ ମୃତ୍ୟୁ ଏବଂ ଗୋଟିଏ ଜୁଇରେ ଜଳିବା ନିଶ୍ଚିତ ଭାବରେ ଚର୍ଚ୍ଚିତ ଖବର।
ନିଶ୍ଚିତ ଭାବରେ ସଂଗ୍ରାମ, 1962 ମସିହାରେ ସମ୍ପୃକ୍ତ ଯୋଉ ବ୍ୟକ୍ତି ଜଣକ ହଉଛନ୍ତି ଅଇଁଠା ନାୟକ, ତାଙ୍କର ବାହାଘର ହେଇଥିଲା ସ୍ଥାନୀୟ ସାଲୁରୀ ଗାଁର ସୁକୁରୀଙ୍କ ସହିତ। ଯେତେବେଳେ 55 ବର୍ଷରୁ ଅଧିକ ସମୟ ଧରିକି ସେ ସ୍ୱାମୀଙ୍କ ସାଙ୍ଗରେ ଘର ସଂସାର କରିଛନ୍ତି। ଯେତେବେଳେ ବାହାଘର ହେଇଥିଲା ସେତେବେଳେ ସୁକୁରୀଙ୍କର ବୟସ ଥିଲା 16 ବର୍ଷ ଏବଂ 16 ବର୍ଷ ବୟସରେ ସ୍ୱାମୀଙ୍କ ସହିତ ପାଦରେ ପାଦ ମିଶାଇ ଚାଲିବା ପାଇଁ ସେ ଶପଥ ନେଇଥିଲେ। ହୋମ ନିଆଁକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସେ ସ୍ୱାମୀଙ୍କ ସହିତ ରହିବା ପାଇଁ ଶପଥ ନେଇଥିଲେ। ତାପରେ ତାଙ୍କର ପରିବାରର ଆଗକୁ ବଢିଥିଲା। ତିନି ତିନିଟି ସନ୍ତାନ, ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଗୋଟିଏ କନ୍ୟା ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ ଏବଂ ପୁରା 55 ବର୍ଷରୁ ଅଧିକ ସମୟ ଧରିକି ସ୍ୱାମୀଙ୍କ ସହିତ ପାଦରେ ପାଦ ମିଶାଇ ଚାଲିଥିଲେ। ଏବଂ ଗତକାଲି ଯେତେବେଳେ ସ୍ୱାମୀ ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ସ୍ତ୍ରୀ ମଧ୍ୟ ତାଙ୍କର ସାଧାରଣ ଭାବରେ ଯୋଉ ରୋଗରେ ପୀଡ଼ିତ ଥିଲେ ତାକୁ ଦେଖା କରିବା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ଦିନ 12ଟା ବେଳେ ତାଙ୍କୁ ଖବର ମିଳିଲା ଯେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି। ତାପରେ ପରେ ସେ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଘରକୁ ଫେରି ଆସିଥିଲେ, ଘରକୁ ଫେରି ଆସିବା ପରେ ସ୍ୱାମୀଙ୍କ ଶବ ଦେଖିଥିଲେ ଏବଂ ଶବ ଉପରେ ଲୋଟି ପଡ଼ିଥିଲେ ଏବଂ ସେଇ ଲୋଟି ପଡ଼ିବା ହିଁ ତାଙ୍କର ଶେଷ ସମୟ ଥିଲା ଏବଂ ତାଙ୍କର ସବୁଦିନ ସବୁ ଶେଷ ହେଇଥିଲା ସେଇଠି। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ଥାନୀୟ ଲୋକଙ୍କ ମନ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଆବେଗ ମଧ୍ୟ ସୃଷ୍ଟି ହେଇଥିଲା, ଯେତେବେଳେ 55 ବର୍ଷରୁ ଅଧିକ ସମୟ ଧରିକି ସ୍ୱାମୀ ସ୍ତ୍ରୀ ଏକାଠି ସମୟ ଏକାଠି ଜୀବନ କାଟିବା ପରେ ପୁଣି ଥରେ ଆର ଜନ୍ମରେ ଏକାଠି ରହିବା ପାଇଁ ସ୍ୱାମୀଙ୍କ ସହିତ ସ୍ତ୍ରୀ ଚାଲି ଯାଇଥିଲେ। ଏବଂ ସ୍ଥାନୀୟ ଲୋକମାନେ ଏବଂ ଗ୍ରାମବାସୀ ସେମାନେ ସମସ୍ତେ ଯଦିଓ ସ୍ୱାମୀ ସ୍ତ୍ରୀଙ୍କର ଶବକୁ ଅଲଗା ଶୋଭାଯାତ୍ରା ନେଇଥିଲେ, କିନ୍ତୁ ଗାଁ ମଶାଣିରେ ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀଙ୍କ ଶବ ସତ୍କାର କରାଯାଇଥିଲା। ଏବଂ ଏ ଘଟଣା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯୋଉ କଥା ଆପଣ କହିଲେ ଯେ ଆଧୁନିକତାର ଦ୍ୱାହି ଦେଇ ଯୋଉଠି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ହଉଛି, ସେଠି 65, ପ୍ରାୟ 55 ବର୍ଷରୁ ଅଧିକ ସମୟ ଧରିକି ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପରେ ଆର ଜନ୍ମରେ ପୁଣି ଥରେ ଏକାଠି ରହିବା ପାଇଁ ଏକା ସାଙ୍ଗରେ ମୃତ୍ୟୁବରଣ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଆବେଗର ବାର୍ତ୍ତା ଦଉଛି ଏବଂ ସ୍ୱାମୀ ସ୍ତ୍ରୀ ଯୋଉ ସମ୍ପର୍କର ଗୋଟେ ବିରାଟ ବନ୍ଧନର ବାର୍ତ୍ତା ଦଉଛି। ସଂଗ୍ରାମ।
ଓକେ, ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।